ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ସି ବିଚ୍ରେ ପହଞ୍ଚିଗଲୁ। ଏଠି ମୋ ବାପା ବୋଉ ବସିଛନ୍ତି। ଫ୍ରେଣ୍ଡ, ସିଟି ଭିତରେ ଯେତେ ଗରମ ଲାଗୁଛି, କିନ୍ତୁ ଏଥିରେ ଗରମ ଲାଗୁନି। ବହୁତ ଥଣ୍ଡା ଥଣ୍ଡା ପବନ ଦେଉଛି। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମଜା, ପୁରା ଚିଲ୍ ଚିଲ୍ ଥଣ୍ଡା ଥଣ୍ଡା ପବନ ଦେଉଛି ଏଠି।
ଦଉନା, ପାଟିକି ଦିଅ, ପାଟିକି ଦିଅ। ହଁ, ପକେଇଦେଲା।
ହାତ ଧୋଇଦିଅ।
ଯାଅ, ସେଠିକି ଯାଅ। ଦିଟା ଦେଲି ବା।
ଚଢ଼ିଯିବ, ଚଢ଼ିଯିବ ଉପରେ। Friend, good morning and welcome to my channel. So ଆଜି ଆମର ସେକେଣ୍ଡ ରଜ। ତ ସେକେଣ୍ଡ ରଜରେ ଏଇ ଯେଉଁ ଲୁକ୍ଟା ଦେଖୁଛନ୍ତି ଆପଣ, ଭାବୁଥିବେ ରଜ ବି ପିନ୍ଧା ହେଇନି। ଏଟା ହେଉଛି
ରଜ ସଂକ୍ରାନ୍ତି, ରଜ ସଂକ୍ରାନ୍ତି ଆଜି।
ଆଜି ରଜ ସଂକ୍ରାନ୍ତି। ହଁ, ସଂକ୍ରାନ୍ତି, ଆଜି ଶନିବାର। ତ ଏଇ ଯେଉଁ ଗେଟଅପ୍ଟା ହେଇଛି ରଜ ବି ହେଇନି। ଏଇଟା ଆଜି ଆମର ଗୋଟେ ମାନସିକ ଥିଲା, ଯେଉଁଟା ମୋର ଆକ୍ସିଡେଣ୍ଟ ବେଳେ ହେଇଥିଲା। ତ ସେଥିପାଇଁ ଏଇଟା ଆଜି ସେ ପୂଜାଟା ହେବ। ତ ସେଥିପାଇଁ ଆମେ
ବାପାଙ୍କୁ ଦେଖିଲ।
ଫ୍ରେଣ୍ଡ, ସେଥିପାଇଁ ଆମେ ବର୍ତ୍ତମାନ ଏଇ ଗେଟଅପ୍ରେ ଅଛୁ। ବର୍ତ୍ତମାନ ନୂଆ ଶାଢ଼ୀ, ଇଏ ଆମର ଓଡ଼ିଆ ଟ୍ରାଡ଼ିସନାଲ୍ ଠାକୁର ପୂଜା ହେବ। ଏପଟେ ଦେଖନ୍ତୁ ଆମ ଗ୍ରାମ ଦେବତୀ। ବର୍ତ୍ତମାନ ଆମର ପୂଜା ହେବ ବର୍ତ୍ତମାନ, ଯେଉଁ ଗୋଡ଼ ଆକ୍ସିଡେଣ୍ଟ ହେଇଥିଲା ସେଥିପାଇଁ। ଆଉ ତ ଚାଲନ୍ତୁ ଯିବା, ଦେଖିବା ପୂଜା ଷ୍ଟାର୍ଟ ହେଉଛି। ସୋ ଆମ ଗ୍ରାମ ଦେବତୀ ମା କୋରଡ଼ି ମା, ଦେଖନ୍ତୁ ଆପଣମାନେ।
ନଡ଼ିଆ ଗୁଡ଼ା ଟିକେ କହିଦେବୁ କୋରିଦେବି।
ଆଜ୍ଞା।
ନଡ଼ିଆ ଗୁଡ଼ା ଟିକେ କୋରିଦେବି।
ହଁ, ଡାକୁଛି। ପିଙ୍କି, ନଡ଼ିଆ କରିଦେବ।
ମୁଁ ଠିଆ ହେଲା।
ଆଜ୍ଞା।
ମୁଁ ପୂଜା।
ହଁ, ସେ ଡାକୁଛି।
ଆସନ।
ଆଉ 5ଟା ପକା ଦେ, 27ଟା ହେଲେ।
ଏ ଧଳା ଫୁଲ ଆଣିଲେ ଦିନିଠୁ 11ଟା ଆଣିଲେ।
ଗୋବର ଟିକେ ଆଣ। କାହିଁ ଯାଉଛୁ ଠାକୁରଙ୍କ ପାଖକୁ? ଠାକୁର ତ ନିଜ ବିଚାର ଘରେ ଯଦି ଶାନ୍ତି ଶୃଙ୍ଖଳା ବଜାୟ ନ ରଖିଛୁ, ଘର ଲୋକଙ୍କୁ ଯଦି ସୁଖ ଶାନ୍ତି ପ୍ରଦାନ ନ କରୁ, ସିଏ ଆଉ ଠାକୁରଙ୍କ ପାଖକୁ ଗଲେ କ'ଣ ହବ?
गुगू, क्या कर रहे हो?
ହୁଁ।
ସର୍ବଭୂଷାଦିନେ ସୌମ୍ୟ ଲୋକଲଜ୍ଜା ନିବାରଣେ ଭୟପ୍ରୀତି ତୁଭ୍ୟଂ ବାସସିଂ ପରମେଶ୍ୱରୀ।
ମାକୁ ଏବେ ଟୋଟାଲି ଆଣ, ଗୋ ମାଙ୍କୁ ଏବେ ଟୋଟାଲି ଆଣ।
ଦକ୍ଷିଣ କାଳୀଙ୍କ ମନ୍ତ୍ର ଦେଇଦେଉଛି ଶନି ମହାପ୍ରଭୁ ସନ୍ତୁଷ୍ଟ ହେବା ପାଇଁ ହେଲା। ପୁରା ସଦା ପୂର୍ବ।
ସମସ୍ତଙ୍କୁ ଦେଖେଇବି, ବାବାକୁ ଦେଇ।
କିଏ କିଏ ତମ ଦେଇ କିଏ ବାବା କିଏ କହିଦେଲ।